ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ତାପରେ ମୁଁ ଯେତେବେଳେ ପୁଅକୁ କହିଲି କି ମୁଁ ପ୍ରେଗନେଣ୍ଟ ଅଛି ବୋଲିକି, ସେଠୁ ପୁଅ କହିଲା, ହଉ ଠିକ୍ ଅଛି, କିଛି ବ୍ୟସ୍ତ ହନା, ମୁଁ ସବୁ କିଛି ଠିକ୍ କରିଦେବି। ଆମେ କେତେ ଥର ଆଇନର ଆଶ୍ରୟ ନେବୁ?
ଧରୁନି।
କେତେ ଥର ମୁଁ ଏମିତି ଗୋଟେ ଅସୁବିଧାରେ କେତେ ଥର ମାନେ ଥାନାକୁ ଦୌଡ଼ିବି? କେତେ ଥର ଥାନାକୁ ଗଲେ ମୋତେ ସେଠି ନ୍ୟାୟ ମିଳିବ? ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, 5 ବର୍ଷ ହେଲା ସେ ପୁଅକୁ ଭଲ ପାଉଥିଲି। ତାପରେ ଆମ ଦୁଇ ଜଣଙ୍କର 5 ବର୍ଷ ରିଲେସନସିପ୍ ଭିତରେ ସବୁ କିଛି ଭଲ ଥିଲା। ତାପରେ ମୁଁ ଯେତେବେଳେ ସେ ପୁଅକୁ କହିଲି କି ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ତାପରେ ମୁଁ ଯେତେବେଳେ ପୁଅକୁ କହିଲି କି ମୁଁ ପ୍ରେଗନେଣ୍ଟ ଅଛି ବୋଲିକି, ସେଠୁ ପୁଅ କହିଲା, ହଉ ଠିକ୍ ଅଛି, କିଛି ବ୍ୟସ୍ତ ହନା, ମୁଁ ସବୁ କିଛି ଠିକ୍ କରିଦେବି। ତାପରେ ଠିକ୍ କରିବା କଥା କହିକି ଏମିତି ଦିନମାନ ଫାଙ୍କି ଚାଲିଲା। ଫାଙ୍କିଲା ପରେ ମୁଁ ଯେମିତି ବାରମ୍ବାର ବୁଝେଇଲି, ତମ ଘରେ କୁହ, ଘରେ କୁହ, ଆମର ମ୍ୟାରେଜ୍ କରିଦେବେ, ଘରେ କୁହ। ତାପରେ ପୁଅ କହିଲା କି ମୁଁ କହିବିନି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଯଦି ତମେ ଘରେ କହିବନି ତାହେଲେ ମୁଁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ଯିବି। ନା, ହଉ ତୁ ପୋଲିସ ଷ୍ଟେସନ ଯା, ଯାହା କରୁଛୁ କର, ମୋର ଯାହା କରିବା କଥା କର, ମୁଁ ବାହା ହେବିନି। ମୋତେ ଏମିତି କହିଲା ପରେ ମୁଁ ସେଇଠୁ ମହିଳା ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେଇଠୁ ମହିଳା ଥାନା ବାଲା 4 ତାରିଖରେ ଯାଇକି ତାଙ୍କ ଆଗରେ ସବୁ କଥା କହିଲା ପରେ ପୁଅକୁ ତାପରେ ତାଙ୍କ ବାପାକୁ ଡକେଇଥିଲେ। ଡକେଇଲା ପରେ ଆମର ସେଠି ମାନେ ଗୋଟେ ଅଣ୍ଡରଟେକିଂ ଲେଖା ହେଲା କି ପୁଅ ଆଉ ବାପା ଦୁଇ ଜଣ ଯାକ ମିଶିକି ଲେଖିଲେ କି ହଁ, ଆମେ ଝିଅକୁ ଘରକୁ 7 ଦିନ ଭିତରେ ବୋହୂ କରିକି ନେବୁ। ତାପରେ 7 ଦିନ ଯେମିତି ହେଇଗଲା, ତାପରେ କେହି ବି ପୁଅ ଧରା ଦେଲାନି କି ବାପା ବି ଧରା ଦେଲାନି, କେହି ବି ଆମ କଥା ଶୁଣିଲେନି। ପୁଣି ଯେତେବେଳେ ମହିଳା ଥାନାକୁ ଗଲୁ, ସେଇଠୁ 10 ତାରିଖ ଦିନ ଗଲୁ, ଅକ୍ଟୋବର 10ରେ ଗଲୁ। ତାପରେ ମହିଳା ଥାନାରେ ଆଉ କେସ୍ ହେଲା। କେସ୍ ହେଲା ପରେ ତାପରେ କହିଲେ କି ତମେ ଆମକୁ ଜଣେଇବ କି ପୁଅ କେଉଁଠି ଅଛି, ଆସାମୀ କେଉଁଠି ଅଛି, ଆମକୁ ଜଣେଇଲା ପରେ ଆମେ ଯାଇ ତାକୁ ଆରେଷ୍ଟ କରିବୁ।
ମାନେ ତମେ ଜଣେଇବ ଆସାମୀ କୋଉଠି ଅଛି?
ହଁ, ମାନେ ପୋଲିସ କହିଲେ କି ତମେ ଯେହେତୁ ତାଙ୍କ ଘର ପାଖରେ ରହୁଛ, ଘର ପାଖ ଲୋକ ଯେହେତୁ, ତମେ ଜଣେଇବ କି ପିଲା କେଉଁଠି ରହୁଛି। ମୁଁ ଅକ୍ଟୋବର 10 4 ତାରିଖରେ ଯାଇଥିଲି, ଏଫଆଇଆର୍ ଦେଲି। ତାପରେ କେସ୍ଟା ହେଲା 10 ତାରିଖରେ। ଏଇଠୁ 2 ମାସ ହେଇଗଲାଣି, କିନ୍ତୁ ଆମକୁ କୌଣସି ମାନେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। କରିଦେବା, କେହି ଯେମିତି ଜାଣିବେନି, ଜାଣିଲେ ତାର ରେପୁଟେସନ୍ ଖରାପ ହେବ। ସିଏ ମୋ ନାଁରେ ଅଭିଯୋଗ କରୁଛନ୍ତି କି 10 ଲକ୍ଷ ଟଙ୍କା ମୁଁ ତାଙ୍କୁ ମାଗିଛି, କିନ୍ତୁ ମୋର ସେମିତି କି କୌଣସି ମାନେ ଇଏ ନାହିଁ କି ମୁଁ ତାଙ୍କୁ ମାନେ 10 ଲକ୍ଷ ଟଙ୍କା ତାଙ୍କୁ ମାଗିବି। ମୋର ପଇସା କ'ଣ ହେବ? ମୋ ଇଜ୍ଜତ ଚାଲିଗଲା, କିନ୍ତୁ ମୋର ପଇସା କ'ଣ ହେବ? ହଁ, ପଇସା କହୁଛନ୍ତି କି ପଇସା ଦେଇକି ଆମେ ସବୁ ସେଟେଲମେଣ୍ଟ କରିଦେବା।
ନା ଆଉ କାହାକୁ?
ମୋତେ ଦେବେ ବୋଲି କହୁଛନ୍ତି,
କେତେ ଟଙ୍କା କହିଛି?
କେତେ ଟଙ୍କା ଦେବେ?
2 ଲକ୍ଷ ଟଙ୍କା ଦେବେ ବୋଲି କହୁଛନ୍ତି। 2 ଲକ୍ଷ ଟଙ୍କା ଦେଇ କମ୍ପ୍ରମାଇଜ୍ କରିଦେବି, ମୁଁ ମୋ ବାଟରେ ରହିବି, ସେ ତାଙ୍କ ପୁଅକୁ ନେଇକି ଅଲଗା ଜାଗାରେ ବାହାଘର କରେଇବେ।
ତମେ କଣ କମ୍ପ୍ରମାଇଜ କରିବ?
ମୁଁ କୌଣସି କମ୍ପ୍ରମାଇଜ୍ କରିବାକୁ ଚାହୁଁନି ଏଠି। ମୁଁ ଚାହୁଁଛି ଯିଏ ମୋ ଜୀବନକୁ ନଷ୍ଟ କରିଛି ତାକୁ ହିଁ ମୁଁ ବାହା ହେବି।
କେତେ ମାସ ହେଲା ତମେ ଜାଣିଛ?
ମୋର 8 ମାସ ଚାଲିଛି। ଟୋକା ନାଁ ସପନ କୁମାର।
ପୁଲିସ କାହିଁକି ଶୁଣୁନି?
ସପନ କୁମାର, ତାକୁ ଡାକନ୍ତି ମୁନା। ଆଉ ସିଏ ରେଲୱେରେ ସର୍ଭିସ୍ କରୁଛି।
କୋଉଠି ଘର କୋଉଠି?
ଘର ନହରକଣ୍ଟା, ଆଉ ନହରକଣ୍ଟା ଭୋଇସାହି।
ତମେ କଣ ଚାହୁଁଛ ଏବେ?
ମୁଁ ଚାହୁଁଛି ସେ ପୁଅକୁ ମ୍ୟାରେଜ୍ କରିବାକୁ, ଆଉ କିଛି ନାହିଁ। ମୁଁ ସେ ପୁଅକୁ ମ୍ୟାରେଜ୍ କରିବି, ତାପରେ ଏ ପିଲାକୁ ତା ବାପାର ପରିଚୟ ଦେବି। ମୋର ଆଉ ସେତିକି ଛଡ଼ା ମୋର ଆଉ କୌଣସି କମ୍ପ୍ରମାଇଜ୍ କରିବାର ନାହିଁ। ଯଦି କମ୍ପ୍ରମାଇଜ୍ କରିବି, କେବଳ ମ୍ୟାରେଜ୍ କରିବି। ଆମେ କେତେ ଥର ଆଇନର ଆଶ୍ରୟ ନେବୁ?
ଧରୁନି।
କେତେ ଥର ମୁଁ ଏମିତି ଗୋଟେ ଅସୁବିଧାରେ କେତେ ଥର ମାନେ ଥାନାକୁ ଦୌଡ଼ିବି? କେତେ ଥର ଥାନାକୁ ଗଲେ ମୋତେ ସେଠି ନ୍ୟାୟ ମିଳିବ?
ଆଚ୍ଛା ମ୍ୟାଡ଼ାମ, ଆପଣ ଆଇଆଇସିଙ୍କୁ ଦେଖା କରିଥିଲେ? ଥାନାର ଆଇଆଇସିଙ୍କୁ ଦେଖା କରିଥିଲେ?
ଆଇଆଇସିଙ୍କୁ ଦେଖା କରିଥିଲି।
ଆଇଆଇସି ଆପଣଙ୍କୁ କ'ଣ କହିଲେ?
ସିଏ କେସ୍ କରିଦେଲେ, ଆଉ ମାନେ ତାଙ୍କ ଅଣ୍ଡରରେ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ କେସ୍ଟା ହ୍ୟାଣ୍ଡେଲ୍ କରିବାକୁ ଦେଇଦେଲେ। ସେଇଟା ତ ମୁଁ କହିପାରିବିନି ତାଙ୍କ ମାନେ ପଇସା ତାଙ୍କୁ ଦିଆହେଇଛି କି, ସେଥିପାଇଁ ତ ସିଏ ଚୁପ୍ ଅଛନ୍ତି ନା। ଯଦି ତାଙ୍କୁ ପଇସା ଦିଆ ନ ହେଇଯାଇଥାନ୍ତା, ତାହେଲେ ସେ ଏପର୍ଯ୍ୟନ୍ତ ମୋ କେସ୍ଟା କ'ଣ ପାଇଁ ବୁଝିଲେନି? ପିଲାକୁ ଏପର୍ଯ୍ୟନ୍ତ ଆରେଷ୍ଟ କଲେନି କ'ଣ ପାଇଁ କି?
ଆପଣଙ୍କୁ କହୁଛନ୍ତି କୋଉଠି ଅଛନ୍ତି ଦେଖାନ୍ତୁ।
ମୁଁ କେମିତି ଜାଣିବି? ଆପଣମାନଙ୍କ କାମ ହେଲା ଆପଣମାନେ ଖୋଜିକି ଆସାମୀକି ବାହାର କରିବେ। ଯଦି ମୁଁ ଖୋଜିକି ଆସାମୀକି ବାହାର କରିଥାନ୍ତି, ତାହେଲେ ଆପଣମାନଙ୍କ ଆଶ୍ରୟ କ'ଣ ପାଇଁ ନେଇଥାନ୍ତି? ମୋ କାମ ହେଲା ମୁଁ ଅଭିଯୋଗ କରିବି। ମୁଁ ଯେହେତୁ ସାଧାରଣ ଗୋଟେ ମାନେ ମଣିଷ, ମୁଁ ଆଜି ଅସୁବିଧାରେ ପଡ଼ିଛି, ମୁଁ ସେଥିପାଇଁ ଆଇନର ଆଶ୍ରୟ ନେଇଛି। ଯଦି ପୋଲିସ ମୋତେ କହିବ ତମେ ଯାଇକି କୁହ କି ସିଏ ପିଲା କେଉଁଠି ଅଛି, ତାହେଲେ ମୁଁ କ'ଣ କହିବି? କ'ଣ ମୁଁ ଯଦି ଖୋଜି ପାରିଥାନ୍ତି, ଆପଣମାନଙ୍କ ପାଖକୁ କ'ଣ ପାଇଁ ଯାଇଥାନ୍ତି? ଯେଉଁଠିକି ଯାଉଛି ମୋତେ କେବଳ ଗୋଟେ କଥା ହିଁ କୁହାହେଉଛି। ଯେଉଁଠିକି ବି ଯାଏ କେବଳ ଗୋଟେ କଥା କୁହାହେଉଛି କି ହଁ, ଆମେ ତମ କଥା ବୁଝିଦେବୁ, ପିଲା ନିହାତି ଭାବରେ ଆରେଷ୍ଟ ହେବ। ଦେଖିଲା ବେଳକୁ କିଛି ହେଉନି। ମୁଁ ଶେଷରେ ବେଲ୍ ପାଇଁ ସେ ଆପ୍ଲାଏ କରିସାରିଛି।
କଣ ସେ ବେଲ୍ ପାଇଁ ଆପ୍ଲାଏ କରିଥିଲା ବା?
ଯେତେବେଳେ ବେଲ୍ ଆପ୍ଲାଏ କଲା, ଆମ ପାଖକୁ କୋର୍ଟରୁ ନୋଟିସ୍ ଆସିଲା।
ତାପରେ ଆମେ କେସ୍, ମାନେ ଆମର କେସ୍ଟା ଆଗକୁ ବଢ଼ିବା ପାଇଁକି ଆମେ ଓକିଲ ହାୟାର କଲୁ।